ଏତେ ବଡ଼ ପାଟି କାହିଁ କରୁଛ? ଏଇ ବାଳକ, ଇଏ କୋଉ ଛାତି? ଏଟା କୋଉ ଛାତି?
ଶ୍ରୀ ରାମଚନ୍ଦ୍ର ନାୟକ ଆଉ ଭିଲେଜ ଥାଲୁକୁଡ଼ି।
ଏ ଯୋଉ ମଙ୍ଗଳପୁର ଆମେ ଦେଖୁଛୁ, ଆପଣ ଦୈନନ୍ଦିନରେ ଆପଣ ଟ୍ରାଫିକ ସମସ୍ୟା ସଜାଡୁଛନ୍ତି, କଣ କହିବେ?
ଏଥିରେ ଆମର ମତ ଯେ ଆମର ପ୍ରଶାସନିକର ହୁଗୁଳା ମନୋଭାବରୁ ଏସବୁ ଘଟଣା ଘଟୁଛି। ତା ଛଡ଼ା ସୁହୃଦୟ ବ୍ୟକ୍ତି କେହି ଆସିକି ସମସ୍ୟାର ସମାଧାନ କରୁନାହାନ୍ତି। ମୋ ହାବୁଡ଼ରେ ଯେତେବେଳେ ପଡ଼େ, ଯେତେ ଲୋକ ଅପମାନ କରି କହିଲେ ମଧ୍ୟ ମୁଁ ତା'ର ସମାଧାନ କରି ତାକୁ ରାସ୍ତା ସଫା କରେ, ଗାଡ଼ି ଗୁଡ଼ିକୁ ଆଗକୁ ନେଇକି ଜାମରୁ ନିବୃତ୍ତ କରାଏ। ପୋଲିସ ଭାଇମାନଙ୍କର ଯେ ଅଳ୍ପ ଦିନ ପାଇଁ କିଛି ପୋଲିସ ଅଫିସର ଆସୁଛନ୍ତି, ଯେ ଆସିବା ଭିତରେ କିଛି କାର୍ଯ୍ୟ କରୁଛନ୍ତି, ତାପରେ ପୁଣି କିଛି ଦିନ ଗଲା ପରେ ଯେଉଁ ଢିଲାକୁ ସେଇ ଢିଲା। ଆଉ ବିଶେଷ କରି ଆମର କଲେଜ ରୋଡ଼ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଆଉ ସେ ତାଠାରୁ ଆମର କଲ୍ୟାଣୀ ମଣ୍ଡପ ଠାରୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ, ଇଆଡ଼େ ଓମେନ୍ସ କଲେଜ ରୋଡ଼ କନକେଶ୍ୱରୀ ପର୍ଯ୍ୟନ୍ତ ଏ ସଦାବେଳେ ଜାମ ରହୁଛି। ଗାଡ଼ି ଘୋଡ଼ା ରାସ୍ତା ଉପରେ ରଖୁଛନ୍ତି। ଆଉ କହିଲେ ବି ମାନେ ବ୍ୟବହାର ଖରାପ କରି କହୁଛନ୍ତି। ଆଉ ଏଇଭଳି କଥା। ଏମିତି ବି ଗତ ପହରଦିନ ଆମର ସ୍କୁଲର କାର୍ଯ୍ୟକ୍ରମ ଥିଲା, ସରକାରୀ କଳର ବାବୁମାନେ ଆସିଥିଲେ। ଅବଶ୍ୟ ତାଙ୍କ ଗାଡ଼ି ସବୁ ଏଣ୍ଟ୍ରି ହେଇଯାଇଥିଲା କଲେଜ ଗେଟ୍ ଭିତରକୁ, କଲେଜ ଏରିଆକୁ, କିନ୍ତୁ ତାଙ୍କ ହାବୁଡ଼ରେ ପଡ଼ିଛି କି ନ ପଡ଼ିଛି। ଆଉ ଯେଉଁମାନେ ଆମର ଏଠି ଥାନା ଅଧିକାରୀ ରହିଲେ, ସେ ଟିକେ ଯଦି ଯତ୍ନବାନ ହୁଅନ୍ତେ, ଏ ଟ୍ରାଫିକ୍ ସମସ୍ୟା ଦୂର ହେଇପାରନ୍ତା। ପିଲା ଛୁଆ, ଏଇ କଲେଜ ପଢ଼ୁଆ ପିଲା, ଝିଅ ପୁଅ, ଏସବୁ ଏମିତି ସୁବିଧା ହୁଅନ୍ତା। କିନ୍ତୁ କାହିଁ ତାଙ୍କ ତରଫରୁ ତତ୍ପରତା ଦେଖାଯାଉନି। ପବ୍ଲିକ ହଇରାଣ ହେଉଛନ୍ତି। ମୁଁ ଯେହେତୁ ଜଣେ ସରକାରୀ ଏମ୍ପ୍ଲୟି, ମୋର ଯେତେବେଳେ ସମୟ ଥାଏ ହାତର ଫାଙ୍କା, ମୋ ହାବୁଡ଼ରେ ପଡ଼େ, ମୁଁ ସେଟାକୁ ଯିଏ ଯେତେ ଭଲ କହୁ ବା ଖରାପ କହୁ, ମୁଁ ତା'ର ସମସ୍ୟାର ସମାଧାନ କରେ।